ନମସ୍କାର, ଧର୍ମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆମେ ଆଜି ଆସି ଓଡ଼ିଶାର ଏମିତି ଏକ କ୍ଷେତ୍ରରେ, ଯେଉଁ କ୍ଷେତ୍ର ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ରହିଛି ସମାଧି ମନ୍ଦିର ନେମାଳ ପଦ୍ମବନରେ, ସେଇ ନେମାଳ ପଦ୍ମବନରେ ଆଜି ଆମେ ଆସି ଉପସ୍ଥିତ ହେଇଛେ। ଆଜି ଦର୍ଶନ କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ଦିବ୍ୟ ସମାଧି ସ୍ଥଳକୁ। ମହାପୁରୁଷ ଜନ୍ମ ହୁଅନ୍ତି, ତାଙ୍କର ଲୀଳାଖେଳା ବା ତାଙ୍କର କର୍ମ କରନ୍ତି ଏବଂ ଏ ସଂସାର ତ୍ୟାଗ କରି ସେ ନୈଶ୍ୱର ଶରୀରଟିକି ସେ ତ୍ୟାଗ କରନ୍ତି। କିନ୍ତୁ ସେ ଶରୀର ଯେହେତୁ ବ୍ରହ୍ମଲୀନ ଅବସ୍ଥାରେ ଥାଏ, ସେ ଶରୀର ଯେଉଁଠି ସୁରକ୍ଷିତ ଭାବରେ ରଖାଯାଏ ବା ଯେଉଁଠି ତାଙ୍କର ସମାଧିସ୍ଥ ବା ସମାଧି ଗଠନ କରାଯାଏ, ସେ ସମାଧି ଯୁଗ ଯୁଗ ପର୍ଯ୍ୟନ୍ତ କଥା କହୁଥାଏ। ଆଜିକୁ ପ୍ରାୟ 500 ବର୍ଷ ତଳର କଥା, ସେ କାଳରୁ ଆଜି ପର୍ଯ୍ୟନ୍ତ ସେ ସମାଧି କଥା କହୁଛି। ଲୋକମାନଙ୍କର ଦୁଃଖ ସୁଖ ବା ଲୋକମାନଙ୍କର ଅଭାବ ଅସୁବିଧାକୁ ଦୂର କରି ଚାଲିଛି ଏବଂ ମଣିଷ ଏ କ୍ଷେତ୍ରକୁ ଆସି ଏକ ଦିବ୍ୟ ଆତ୍ମୀୟତା ଅନୁଭବ କରୁଛି। ଆସନ୍ତୁ ଦର୍ଶନ କରିବା ନେମାଳର ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦିବ୍ୟ ସମାଧି ପୀଠକୁ। ଲୁଣା ଏବଂ ଚିତ୍ରୋତ୍ପଳା ନଦୀର ଯେଉଁ ବିଚ୍ଛିନ୍ନ ସ୍ଥଳ ଏବଂ ସେଇ କ୍ଷେତ୍ରରେ ସଂଗଠିତ ହୋଇଥିବା ଯେଉଁ ତ୍ରିକୋଣ ଭୂମି, ତାରି ମଧ୍ୟରେ 9ଟି ବନ ରହିଛି ଏବଂ ସେ 9 ବନ ମଧ୍ୟରୁ ନେମାଳ ଅନ୍ୟତମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମକ୍ଷେତ୍ର ଏହି ସ୍ଥାନ ବୋଲି ମଧ୍ୟ ଅନେକ ମତ ପ୍ରକାଶ କରୁଛନ୍ତି। ତାଙ୍କର ଜନ୍ମପୀଠ ଗାଦି ମଧ୍ୟ ଏହି ସ୍ଥାନରେ ରହିଛି ଏବଂ ତାଙ୍କର ଯେଉଁ ସାଧନାର କ୍ଷେତ୍ର ଭାବରେ ଏ ସ୍ଥାନକୁ ମଧ୍ୟ ଗ୍ରହଣ କରାଯାଏ ଏବଂ ମହାପୁରୁଷ ଏ ସ୍ଥାନରେ ହିଁ ମହାସମାଧି ଗ୍ରହଣ କରିଥିଲେ। ତାଙ୍କର ନୈଶ୍ୱର ଶରୀରଟିକୁ ଏଇଠି ହିଁ ଗୋଟିଏ ହୁଙ୍କା ମଧ୍ୟରେ ସେ ନିଜର ଶରୀରକୁ ଗୁପ୍ତ କରିଥିଲେ ଏବଂ ସେ ହୁଙ୍କାକୁ ଆରାଧନା କରାଯାଉଛି ଏବଂ ମଣିଷ ସେ ହୁଙ୍କା ମଧ୍ୟରୁ ଅନେକ କଥା ଶ୍ରବଣ କରୁଛି। କୁହାଯାଏ ଯେ ଏ କ୍ଷେତ୍ରର ନାମ ନେମାଳ କାହିଁକି ହେଲା, ଏ ସମ୍ପର୍କରେ ଅନେକ ମତ ରହିଥିଲେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଏକଦା ପୁରୀ ଯାଇଥିଲେ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କାଳରେ ସେ ବଡ଼ଦାଣ୍ଡରେ ବସିଥାନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ଏହି ସମୟରେ ଜଣେ ବ୍ରାହ୍ମଣ ଆସିଲେ ଏବଂ ତାଙ୍କୁ କହିଲେ, ତୁମ ପାଇଁ କ'ଣ ଶ୍ରୀକ୍ଷେତ୍ରରେ ସ୍ଥାନର ଅଭାବ ରହିଛି କି? ସେଇ ଅଚ୍ୟୁତାନନ୍ଦ ତାଙ୍କୁ କହିଥିଲେ, ମୋର ଏଇ ଗୁହାରି ମହାପ୍ରଭୁଙ୍କୁ ଜଣାନ୍ତୁ। ବ୍ରାହ୍ମଣ ଜଣକ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କ ପାଖରୁ ସେ ଯାଇ ମହାପ୍ରଭୁଙ୍କ ନିକଟରେ ଏ କଥାକୁ ନିବେଦନ କଲେ ଏବଂ ଏ କଥା ନିବେଦନ କଲାବେଳେ ବ୍ରାହ୍ମଣ ଲକ୍ଷ୍ୟ କଲେ ଯେ ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରୁ, ସେ ମସ୍ତକରୁ ଗୋଟିଏ ସୁନ୍ଦର ମାଳ ଝରି ଆସିଲା ଏବଂ ମହାପ୍ରଭୁ ସ୍ୱପ୍ନାଦେଶ କଲେ ଯେ ଏଇ ମାଳଟିକୁ ନେ ଏବଂ ତାକୁ ନେଇ ସେଇ ଯେଉଁ ରହିଛନ୍ତି ଅଚ୍ୟୁତାନନ୍ଦ ତାଙ୍କୁ ପ୍ରଦାନ କର। ଏବଂ ସେଇ ନେ ମାଳରୁ ଏଇ ନେମାଳ ଶବ୍ଦ ଆସିଛି ଏବଂ ଏଇ ଯେଉଁ ନଅ ଅକ୍ଷରଟି ପ୍ରଥମରେ ବ୍ୟବହାର କରାଯାଇଛି, ନଅ ଶବ୍ଦଟି ବ୍ୟବହାର କରାଯାଇଛି, ଏ ନଅ ସହିତ ଏ ପଞ୍ଚକୋଶୀରେ ଅନେକ ଗାଁ ରହିଛି ଯାହାର ନାମ ଏବଂ ତାର ପ୍ରଥମ ଅକ୍ଷର ନଅ ସହିତ ସଂଯୁକ୍ତ ଏବଂ ଏ ନଅ ସହିତ ସଂଯୁକ୍ତ ହୋଇ ରହିଥିବାରୁ ନଅ ସଂଖ୍ୟାଟି ବ୍ରହ୍ମ ସଂଖ୍ୟା ଏବଂ ଏ ସଂଖ୍ୟାର ଯେତେ ହରଣ ଗୁଣନ ଫେଡ଼ାଣ କଲେ ମଧ୍ୟ ପରିଶେଷରେ ନଅ ବଳିଯାଏ ଏବଂ ସେ ନଅ ସଂଖ୍ୟାକୁ ନେଇକରି ମହାପୁରୁଷ ତାଙ୍କର ଯେଉଁ ରଚନା ଭିତରେ ବର୍ଣ୍ଣନା କରିଛନ୍ତି ଯେ ଏ ସ୍ଥାନର ନାମ ନେମାଳ କାହିଁକି ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନେ ମାଳ ଯେଉଁ ଶବ୍ଦଟି କହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ, ସେଇ ସ୍ଥାନକୁ ନେଇ ଏ ସ୍ଥାନର ନାମ ନେମାଳ ହେଇଛି।
ଏଇ ହେଉଛି ଭକ୍ତର ପୀଠ। ଯିଏ ଏଠି ଆଶ୍ରିତ ହେବ, ସେ ଭକ୍ତ ହେବାକୁ ଚେଷ୍ଟା କରିବ, ସେ ମଧ୍ୟ ଭକ୍ତ ହେଇପାରିବ, ସେ ମଧ୍ୟ ଜ୍ଞାନୀ ହେଇପାରିବ। ସବୁଗୁଡ଼ାକ ବାଟ ଏଇଠି ଅଛି।
ପଦ୍ମବନ ନେମାଳ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ମହାପୁରୁଷ ଯେତେବେଳେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ, ସେ ସମୟରେ କୁଆଡ଼େ ଶ୍ରୀକ୍ଷେତ୍ରରୁ ଲୋକମାନେ ସିଧାସଳଖ ଭାବରେ ବୈକୁଣ୍ଠପୁରକୁ ଯାତ୍ରା କରୁଥିଲେ ଏବଂ ଏ ଖବର ଯେତେବେଳେ ଯମରାଜ ଜାଣିଲେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ ପ୍ରସଙ୍ଗରେ ସୂଚନା ପ୍ରଦାନ କଲେ ଏବଂ ନିଜେ ସ୍ୱୟଂ ଶ୍ରୀହରି ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶ୍ରୀକ୍ଷେତ୍ର ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ କହିଥିଲେ ଏବଂ ଏ କିମ୍ବଦନ୍ତୀର ସୂଚନା ଅନୁସାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କ୍ଷେତ୍ରକୁ ପଳେଇ ଆସିଲେ ଏବଂ ଏଠି ହିଁ ତାଙ୍କୁ ନିର୍ଦ୍ଦେଶ ଥିଲା ଏ ସ୍ଥାନରେ ସେ ରହିବେ, ନିଜର ସାଧନା କରିବେ ଏବଂ ତତ୍ସହିତ ପରିଶେଷରେ ସେ ଏଇଠାରେ ହିଁ ସମାଧି ଗ୍ରହଣ କରିଥିଲେ।
ନେମାଳ ବୋଲି ଯେଉଁ ସ୍ଥାନ, ସେ ଅଟେ ମୁନିଙ୍କୁ ଗହନ, ବିଲ୍ୱ ମଙ୍ଗଳ ଆଦି ଯତି ସେ ନିତ୍ୟ ଭକ୍ତେ ତହିଁଛନ୍ତି।
ବିଷ୍ଣୁ ବିଶ୍ରାମ ସ୍ଥାନ ହେଇ ଗୁପତ ହୋଇଣ ଅଛଇ, ଗୁପ୍ତ ବଦ୍ରିକା ଏହି ସ୍ଥାନ, ଏଠାରେ ଉଦ୍ଧବ ବିଶ୍ରାମ। ପ୍ରଭୁଙ୍କ ଆଜ୍ଞା ଘେନିଶିରେ ମୁହିଁ ଅଛଇ ଏଇଠାରେ। ଏହା ଦ୍ୱିତୀୟ ବୈକୁଣ୍ଠ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟଯୁଗୀୟ ସାହିତ୍ୟିକ। ତାଙ୍କର ମାଳିକା ରଚନା ପାଇଁ ସେ ଓଡ଼ିଶାରେ ସର୍ବତ୍ର ପରିଚିତ। ପଞ୍ଚସଖା ଯୁଗ, ପ୍ରାଚୀନ ପଞ୍ଚସଖା ଯୁଗ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଇତ୍ୟାଦି, ଜଗନ୍ନାଥ ଇତ୍ୟାଦି ମହାପୁରୁଷମାନଙ୍କ ମଧ୍ୟରେ ସନ୍ଥ ଅଚ୍ୟୁତାନନ୍ଦ ଜଣେ ଅଗ୍ରଗଣ୍ୟ ସାହିତ୍ୟିକ, କବି, ମାଳିକାକାର, ଗ୍ରନ୍ଥାକାର। ତାଙ୍କର ହରିବଂଶ, ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, ବହୁ ଗ୍ରନ୍ଥ, 1,85,000 ଗ୍ରନ୍ଥର ସେ ରଚନା କରିଛନ୍ତି। ଓଡ଼ିଆ ବାଣୀ ଭଣ୍ଡାରକୁ ଏସବୁ ତାଙ୍କର ଗୋଟିଏ ଅମୂଲ୍ୟ ଦାନ, ମଣି ସଦୃଶ ସବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କଥା ଦେଇଥିଲେ ଯେ ଯେପରି ଦୁଗ୍ଧବତୀ ଗାଈର ପଛରେ ତାର ବତ୍ସା ଧାବନ କରିଥାଏ ବା ତା ପଛରେ ଯାଇଥାଏ, ସେହିପରି ଭାବରେ ଭକ୍ତି ସୁଧା ପାନ କରିବା ପାଇଁ ଭକ୍ତ ପଛରେ ମୁଁ ସବୁବେଳେ ଗମନ କରିବି। ଏବଂ ମହାପୁରୁଷଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ତୁମର ଅନ୍ତକାଳରେ ମୁଁ ତୁମରି ନିକଟରେ ଉପସ୍ଥିତ ରହିବି। ଏବଂ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପୁରୁଷ ନିଜର ଇହଲୀଳା ସମ୍ବରଣ କରି ସେଇ ମୃତ୍ୟୁର ଶରୀରଟିକୁ ମାଟିରେ ପକାଇ ସେ ଚାଲି ଯାଉଥିଲେ, ସେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ। ଏବଂ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ବା ଭକ୍ତଙ୍କର ସମାଗମ ହେଇଥାଏ ଏବଂ ଏଠିକୁ ଜଗନ୍ନାଥ ଆସନ୍ତି ବୋଲି ଅନେକଙ୍କର ବିଶ୍ୱାସ ରହିଛି। ଏବଂ ଜଗନ୍ନାଥଙ୍କର ଆଗମନର ସୂଚନା ମଧ୍ୟ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ବର୍ଷ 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 ଧରି ଏଠି ଅନୁଭୂତ କରି ଆସୁଛନ୍ତି। ଏବଂ ସେମାନଙ୍କର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଓଦା ହୁଅନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଏ କ୍ଷେତ୍ରକୁ ମେଘ ରୂପରେ ଆସିକରି ଲୋକମାନଙ୍କୁ ତିନ୍ତେଇ ଦେଇ ବା ଓଦା କରିଦେଇ ଯାଆନ୍ତି। ତେଣୁ ପ୍ରତ୍ୟେକ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଏ ସ୍ଥାନରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକ ଅନୁଭବ କରନ୍ତି ମୂଷଳ ବର୍ଷାକୁ ଏବଂ ନିଶ୍ଚିତ ଭାବରେ ବର୍ଷା ହୁଏ। ଲୋକମାନେ ସେ ବର୍ଷାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନର ସୂଚନା ବୋଲି କହିଥାନ୍ତି।
ମହାପୁରୁଷଙ୍କର ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଚିତ୍ରୋତ୍ପଳା ନଦୀ କୂଳରେ ସନ୍ଧ୍ୟା ସମୟରୁ ପରଦିନ ରାତି ପାହିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଦାରୁଙ୍କ ସେବା, ଜଗନ୍ନାଥଙ୍କର, ମହାପୁରୁଷ ଅଚ୍ୟୁତାଙ୍କର ପ୍ରତିମୂର୍ତ୍ତି ଆଙ୍କି ଭଜନ କୀର୍ତ୍ତନ ଏବଂ ବହୁ ସାଧୁସଙ୍ଗ କରିଥାନ୍ତି।
ମହାପୁରୁଷ ଅଚ୍ୟୁତଙ୍କର ଦିବ୍ୟ ସମାଧିର କ୍ଷେତ୍ର ଏବଂ ଏଠି ରହିଛି ସେ ଦିବ୍ୟ ସମାଧି, ଯେଉଁ ସମାଧିକୁ ଦର୍ଶନ କରିବା ପାଇଁ କେବଳ ଓଡ଼ିଶାରୁ କାହିଁକି, ସମଗ୍ର ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସନ୍ତି। ପ୍ରତିଦିନ ରାତି ପାହିଲେ ଅନେକ ଲୋକଙ୍କର ଗୁହାରି ଥାଏ ମହାପୁରୁଷଙ୍କର ଏଇ ଗାଦି ନିକଟରେ ଯେ ସେମାନଙ୍କର ମନସ୍କାମନା ପୂର୍ତ୍ତି ହେଉ ବା ସେମାନେ ଇଚ୍ଛା କରୁଥିବା କାର୍ଯ୍ୟ ସାଧିତ ହେଉ ଏବଂ ଏ ସମାଧି ତାଙ୍କର ସେଇ ପ୍ରଶ୍ନ ଗୁଡ଼ିକର ବା ସେଇ ଅଳି ଗୁଡ଼ିକର, ମାଗୁଣି ଗୁଡ଼ିକର ଉତ୍ତର ପ୍ରଦାନ କରିଥାଏ। ମହାପୁରୁଷଙ୍କର ଏ ସମାଧିକୁ ଦର୍ଶନ କଲେ ମଣିଷ ଯାହା ଅନୁଭବ କରେ ତାହା କେବଳ ନିଜ ଭିତରେ ସଞ୍ଚିତ କରି ରଖିବାର କଥା, ତାକୁ ବ୍ୟକ୍ତ କରିହେବ ନାହିଁ। ମହାପୁରୁଷଙ୍କର ଏ ଦିବ୍ୟ କ୍ଷେତ୍ରରେ ଆସି ଉପସ୍ଥିତ ହେଇଯିବା ମାତ୍ରେ ଏକ ଅପୂର୍ବ ଆଶ୍ୱସ୍ତି ଅନୁଭୂତ ହୁଏ। ମଣିଷ ଯେତେ କ୍ଳାନ୍ତ ଶ୍ଳାନ୍ତ, ଯେତେ ବିରକ୍ତି ଏବଂ ଯେତେ ବିଷଣ୍ଣତା ଭିତରେ ଥିଲେ ମଧ୍ୟ ଏ କ୍ଷେତ୍ରରେ ଆସି ଉପସ୍ଥିତ ହେଇଯିବା ପରେ ମଣିଷ ଏକ ଦିବ୍ୟ ଆଧ୍ୟାତ୍ମିକତାର ସ୍ପର୍ଶକୁ ଅନୁଭବ କରେ। ତା ହୃଦୟ ଏବଂ ମନ ପବିତ୍ର ହୋଇ ଉଠେ ଏବଂ ଏ ସ୍ଥଳରେ କିଛି ସମୟ ସେ ଆଶ୍ରୟ ଗ୍ରହଣ କରେ। ତାହା ହିଁ ହେଉଛି ମହାପୁରୁଷମାନଙ୍କର ଫଳ ବା ମହାପୁରୁଷମାନଙ୍କ ସଂସର୍ଗର ଫଳ ବୋଲି ଆମେ କହିପାରିବା। ଏ ଯେଉଁ ବଟବୃକ୍ଷ ଆପଣମାନେ ଦର୍ଶନ କରୁଛନ୍ତି, ଏ ବଟବୃକ୍ଷ ମୂଳ ବଟବୃକ୍ଷ ନୁହେଁ। ଏ ମୂଳ ବଟବୃକ୍ଷଟି 500 ବର୍ଷ ତଳେ ଏ ସ୍ଥାନରେ ଥିଲା ଏବଂ ଯାହାରି ପାଦଦେଶରେ ମହାପୁରୁଷଙ୍କର ଦିବ୍ୟ ସମାଧି ସ୍ଥଳ ରହିଥିଲା। ଏ ବଟବୃକ୍ଷ କାଳକ୍ରମେ ନିଶ୍ଚିହ୍ନ ହୋଇଯାଇଛି, କିନ୍ତୁ ତାର ଓହଳରୁ ସୃଷ୍ଟି ହୋଇଛି ଏକ ବଟବନ। ଏ ସମାଧି ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବରଗଛ ରହିଛି, ଯାହାକି ସେଇ ମୂଳ ବଟବୃକ୍ଷର ଅଂଶ। ସମାଧିଟି ବର୍ଷକୁ ବର୍ଷ ବଢ଼ି ଚାଲିଛି ଏବଂ ତାର ଉଚ୍ଚତା ବଢ଼ୁଛି ଏବଂ ଏଠି ମନ୍ଦିର ନିର୍ମାଣ କରିବାର କୌଣସି ନିର୍ଦ୍ଦେଶ ନାହିଁ ଏବଂ ମନ୍ଦିର ନିର୍ମିତ ହେଲେ ସେ ସମାଧି ଉପରକୁ ଉଠିବ କିପରି? ତେଣୁ ଏଠାର ମନ୍ଦିର ନିର୍ମାଣ କରାଯାଉ ନାହିଁ। କିନ୍ତୁ ଭକ୍ତମାନେ ଲକ୍ଷ୍ୟ କରୁଛନ୍ତି, ଯେଉଁମାନେ ଶତାୟୁ ମଣିଷ ରହିଛନ୍ତି, ସେମାନେ କୁହନ୍ତି ଯେ ଏ ସମାଧି ବର୍ଷକୁ ବର୍ଷ ବଢ଼ି ଚାଲିଛି ଏବଂ ଏହା ଅଭିବୃଦ୍ଧି ଘଟୁଛି ଏବଂ ତାର ମହିମା ସମଗ୍ର ଅଞ୍ଚଳରେ କାହିଁକି, ସମଗ୍ର ଦେଶରେ, ପୃଥିବୀର ବିଭିନ୍ନ ସ୍ଥାନରେ ବ୍ୟାପ୍ତ ହେଇ ଚାଲିଛି।
ଏ ଓଡ଼ିଶାରେ 752 ବଟ ଅଛି। ଏଇ ବଟ ଏଇ ଚିତ୍ରତୋଳା କୂଳରେ ବିଦ୍ୟମାନ ଅଛନ୍ତି। ସେଇ ବଟ ପୁଟକୁ ସେ ନିଜେ ତାଙ୍କର ଆଶ୍ରୟସ୍ଥଳ କରି ତପସ୍ୟା କରନ୍ତି। ଏଇ ତପସ୍ୟାରେ ଯେତେବେଳେ ଧ୍ୟାନ ଲଗେଇ ଦିଅନ୍ତି, ସେ ଓଙ୍କାର ଶବ୍ଦକୁ ବା ଧ୍ୱନିକୁ ନେଇ ଯେତେବେଳେ ସେ ଧ୍ୟାନସ୍ଥ ହୁଅନ୍ତି, ଯୋଗଲୟ ଲାଗିଯାଏ, ଲୟାଙ୍ଗରେ ଥାଆନ୍ତି। ଯୋଗାଙ୍ଗ ଭୋଗାଙ୍ଗ ଯେମିତି ଲୟାଙ୍ଗ, ସେଇ ଲୟାଙ୍ଗରେ ଯେତେବେଳେ ସେଇ ଜଗନ୍ନାଥଙ୍କ ସହିତ ନିଜ ମନକୁ ନିବେଶ କରନ୍ତି ବା ସେଇ ଜ୍ୟୋତିରୂପକୁ ଦର୍ଶନ କରନ୍ତି, ସେତେବେଳେ ସେ ଆନନ୍ଦ ହୁଅନ୍ତି ଏବଂ ଭକ୍ତମାନେ ତାଙ୍କର ସେଇ ଦିବ୍ୟ ଶକ୍ତିକୁ ଅନୁଭବ କରି ଯେଉଁ ଆନନ୍ଦ ପାଇଥାନ୍ତି, ସେତେବେଳେ ତାଙ୍କୁ ମହତ ପୁରୁଷ ବା ମହାପୁରୁଷ ବୋଲି କୁହାଯାଏ।
ମହାପୁରୁଷ ଅଚ୍ୟୁତାନନ୍ଦ ସାହିତ୍ୟ ବା ତାଙ୍କର ଆଧ୍ୟାତ୍ମିକ ସାହିତ୍ୟ ଅସରନ୍ତି ଏବଂ ଏତେ ପରିମାଣର ସାହିତ୍ୟ ଗୋଟିଏ ଜୀବନ କାଳ ଭିତରେ ସେ ରଚନା କରିଛନ୍ତି, ଯାହାକି ଆମର ଓଡ଼ିଆ ସାହିତ୍ୟର ସମ୍ଭାରକୁ ଅଭିବୃଦ୍ଧିତ କରିଛି। କିନ୍ତୁ ମହାପୁରୁଷଙ୍କର ଯେଉଁ ଚମତ୍କାରୀ ଗୁଣ, ତାଙ୍କର ଯେଉଁ ଶରୀର ଧାରଣ କାଳରେ ଯେତିକି ସଂଗଠିତ ହେଉଥିଲା, ତାର ପରବର୍ତ୍ତୀ ସମୟରେ ତାହା ବହୁଗୁଣିତ ହେଇଛି। ମହାପୁରୁଷଙ୍କର ଜୀବନର ଏମିତି ଅନେକ ଚମତ୍କାରୀ କାହାଣୀ ରହିଛି, ଯାହା ଆମ ସମସ୍ତଙ୍କୁ ହୃଦୟକୁ ସ୍ପନ୍ଦିତ କରିବ। କୁହାଯାଏ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ କୁଆଡ଼େ କବୀର ଗୋଟିଏ ବାଘ ଉପରେ ଆରୋହଣ କରି ଆସିଥିଲେ ଏବଂ ମହାପୁରୁଷ ଏ ସମ୍ବାଦ ପାଇ ଗୋଟିଏ କାନ୍ଥି ଉପରେ ବସି ଦାନ୍ତ ଘଷୁଥିଲେ ଏବଂ ସେ କାନ୍ଥିକୁ ଚାଲ ବୋଲି କହିବାରୁ ସେ କାନ୍ଥି ତାଙ୍କ ସହିତ ରହିଥିବା ଲୋକମାନଙ୍କୁ ସମସ୍ତଙ୍କୁ ଧରି ଚାଲିବାରେ ଲାଗିଲା ଏବଂ ସେ ପାଚେରୀ ସହିତ ସେ ଯାଇ କବୀରଙ୍କ ନିକଟରେ ପହଞ୍ଚିଲେ। କବୀର ଗୋଟିଏ ବାଘ ଉପରେ ବସି ଆସୁଥିଲେ। ସେ ଯେତେବେଳେ ଦେଖିଲେ ମହାପୁରୁଷ ଗୋଟିଏ କାନ୍ଥି ଉପରେ ବସି ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ଉଭୟ ସନ୍ଥଙ୍କର ଅପୂର୍ବ ମିଳନ ଘଟିଲା ଏବଂ ମହାପୁରୁଷଙ୍କର ପରାକାଷ୍ଠା ସେଠାରେ ପ୍ରମାଣିତ ହୋଇଥିଲା।
କହିଲେ ଏହା ହେଉଛି ଗୁପ୍ତ ବୃନ୍ଦାବନ, ଏଠି ଯିଏ ଯାହା ମାଗିଛି ସିଏ ତାହା ପାଇଛି। କହିଲେ ବକୁଳ ମୂଳରେ ରହି ପଞ୍ଚସଖା ମାନେ ଦେଖିଲୁ ଧ୍ୟାଇ, ଦୁଃଖ ଗଲା ଦୂର ହୋଇ। ଯିଏ ଯାହା ମାଗିଛି। କହିଲେ ଲକ୍ଷେ ଶାଳଗ୍ରାମ ମହିମା ଯେତେ, ଯତନେ ସ୍ଥାପିଲେ ନେଇ ଅନନ୍ତେ, ବଟ ମୂଳ ରଜ ଯେବେ ଭକ୍ଷିବ, ରୋଗ ବ୍ୟାଧି ଅଙ୍ଗ କ୍ଲେଶଟି ଯିବ, ଅପୁତ୍ରୀ ଜନେ ପୁତ୍ର ପ୍ରାପ୍ତ ହେବ, ମନର ମାନସ ପୂର୍ଣ୍ଣ ହୋଇବ, ଗାୟତ୍ରୀ ମନ୍ତ୍ର ମୁଖେ ଉଚ୍ଚାରିଣ, ବଟ ଦେବ ପଦେ ପଶ ଶରଣ।
ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ କେବଳ ସାଧାରଣ ସାଧୁ ସନ୍ଥ ବା ଜଣେ ସାଧକ ଥିଲେ ତା ନୁହେଁ, ତାଙ୍କ ପାଖରେ ଥିଲା ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତି। ତାଙ୍କର ସେ ଶକ୍ତିର ପ୍ରଭାବରେ ଅନେକ ଲୋକ ତାଙ୍କଠାରୁ ବହୁ ଉପକାର ସେ ଶରୀରରେ ଥିବା ସମୟରେ ଲାଭ କରିଛନ୍ତି। ସେ ମଧ୍ୟରୁ ସେ ଅନେକ ଲୋକଙ୍କର ରୋଗକୁ କେବଳ ଦୃଷ୍ଟି ମାତ୍ରକେ ଭଲ କରିଦେଇଛନ୍ତି ଏବଂ ତା ସହିତ ଅନେକ ଲୋକଙ୍କ ଘରେ ଘଟୁଥିବା ଅଦ୍ଭୁତ ଘଟଣାମାନ ତାଙ୍କର ନିର୍ଦ୍ଦେଶରେ ହିଁ ବନ୍ଦ ହେଇଯାଇଛି। ଏବଂ ସେ ଏକ ଚମତ୍କାର ପ୍ରଦର୍ଶନ କରିନଥିଲେ ହୁଏତ, କିନ୍ତୁ ତାଙ୍କର ସେ ଚମତ୍କାରକୁ ଅନେକ ଲୋକ ପ୍ରତ୍ୟକ୍ଷ କରିଥିଲେ। ଥରେ ଗୋଟିଏ ବ୍ୟାଧର ଫାଶରେ ପଡ଼ିଯାଇଥିବା ଅନେକ ଗୁଡ଼ିଏ କପୋତଙ୍କୁ ସେ ମୁକ୍ତ କରିଦେଇଥିଲେ। ସେ କୌଣସି କାର୍ଯ୍ୟ ପାଇଁ ନିଜକୁ ପ୍ରୟୋଗ କରନ୍ତି ନାହିଁ ବା ନିଜେ ସେ ସ୍ଥାନକୁ ଯାଆନ୍ତି ନାହିଁ, କିନ୍ତୁ ତାଙ୍କର ନିର୍ଦ୍ଦେଶ ହେଇଯିବା କ୍ଷଣି ସେସବୁ ଘଟଣା ଘଟି ଯାଇଥାଏ। ଆଜି ବି ଏ ସମାଧି ମନ୍ଦିର ନିକଟରେ ଅନେକ ଲୋକ ସେଇ ବିଶ୍ୱାସରେ ଆସନ୍ତି ଏବଂ ମହାପୁରୁଷଙ୍କୁ ଏଠି ପ୍ରାର୍ଥନା କରନ୍ତି ଏବଂ ଚମତ୍କାର ସଂଗଠିତ ହୁଏ, ସେମାନଙ୍କର ମନସ୍କାମନା ଅଚିରେ ପୂର୍ଣ୍ଣ ହେଇଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ ଅସାମାନ୍ୟ ବିଭୂତି ଥିଲେ। ସେ ଆଗତ ଭବିଷ୍ୟତର କଥା ଜାଣିପାରୁଥିଲେ ଏବଂ ତାହାକୁ ନେଇ ସେ ସାହିତ୍ୟ ରଚନା କରିଥିଲେ। ଆଗତ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ସେ ସମ୍ପର୍କରେ ସେ ଅନେକ ପ୍ରକାର ସୂଚନା ଦେଇଥିଲେ। ଶ୍ରୀମନ୍ଦିରରୁ ପଥର ଖସିବା, 22 ପାହାଚରେ ମୀନ ଖେଳିବା ଏବଂ ରକ୍ତ ଛିଟା ପଡ଼ିବା, ଏସବୁ କଥା ତାଙ୍କରି ସାହିତ୍ୟରୁ ହିଁ ମିଳିଥାଏ। ପରବର୍ତ୍ତୀ ସମୟରେ ସେସବୁ ଘଟଣାକୁ ପ୍ରତ୍ୟକ୍ଷ କରି ଲୋକମାନେ ତାଙ୍କ ସାହିତ୍ୟକୁ ପ୍ରମାଣ କରିଛନ୍ତି। ତତ୍ସହିତ 1999 ମସିହାରେ ସଂଗଠିତ ହୋଇଥିବା ମହାବାତ୍ୟାର ସୂଚନା ମଧ୍ୟ ସେ ପ୍ରଦାନ କରିଥିଲେ ବୋଲି ଅନେକ ଗବେଷକ ମତ ପ୍ରକାଶ କରନ୍ତି। କଳିଯୁଗର ଶେଷ ଏବଂ ମାଳିକା ବଚନ ଏସବୁକୁ ନେଇ ଅଚ୍ୟୁତାନନ୍ଦଙ୍କର ସାହିତ୍ୟ ନିଶ୍ଚିତ ଭାବରେ ସମୃଦ୍ଧ, କିନ୍ତୁ ଅପର ପାର୍ଶ୍ୱରେ ତାଙ୍କର ଯେଉଁ ମଣିଷ ପ୍ରତି ଆତ୍ମୀୟତା, ମଣିଷ ପ୍ରତି ସହୃଦୟତା ଏବଂ ମଣିଷକୁ ଭଲ ପାଇବାର ଯେଉଁ ଭାବ ଆଜି ବି ତାଙ୍କର ସମାଧି ସ୍ଥଳରୁ ଆପଣ ଆସି ଅନୁଭବରେ ନେଇପାରିବେ।
ସୁଖରେ ଦୁଃଖରେ ଯାହା ଚିନ୍ତା କଲେ ସେଇ ଫଳ ବି ମିଳେ। ଏଇ ବଉଳ ଗଛ ପାଖରେ ସେ ଯାହା ମନରେ ଥିଲେ, ଦୁଃଖ ଥିଲେ, ସୁଖ ଥିଲେ, ସବୁ କଥା କହିଲେ ସେ ଯେମିତି ଡାକିଲା ବାଗିଆ ଓ କରନ୍ତି।
ଏହା ଏକ ଅଲୌକିକ ପୀଠ।
ଏ କ୍ଷେତ୍ର ଯେଉଁ ପଞ୍ଚକୋଶୀ ଭିତରେ ଯେତେ କ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ଭଳି ସବୁ ଏଠାରେ ସବୁ ଦେବତା ପୂର୍ଣ୍ଣ ହୋଇକି ଅଛନ୍ତି। ହନୁମାନ ଠାରୁ ଆରମ୍ଭ କରି ଅଷ୍ଟଚଣ୍ଡୀ ଠାରୁ ଆରମ୍ଭ କରି ସମସ୍ତ ଦେବତା ଏଠି ଅଛନ୍ତି। ଏଠି ପ୍ରତି ବାଲିରେଣୁ ମଧ୍ୟ ଈଶ୍ୱର ବିଦିତ, ଈଶ୍ୱରମୟ ହୋଇ ଉଠେ। ଅତି ସୁନ୍ଦର ପଦ୍ମବନ ଧାମ ଆମର।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅବସ୍ଥାନ କାଳରେ ସେ ମଧ୍ୟ ଅନେକ ପ୍ରକାର ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ତାଙ୍କୁ ଗ୍ରହଣ କରିବା ଆଗରୁ ବହୁ ଭାବରେ ତାଙ୍କୁ ପରୀକ୍ଷା କରିଛନ୍ତି। ଏ ଅଞ୍ଚଳର ସେ ସମୟର ବିଶିଷ୍ଟ ଜମିଦାର, ଯାହାଙ୍କ ନାମ ଅଚ୍ୟୁତ ଖାଁ, ଯିଏକି ମହାପୁରୁଷଙ୍କୁ ପରୀକ୍ଷା କରିଥିଲେ, ତାଙ୍କର ଆସ୍ଥାନ ନିକଟରେ ଆଣି ବିଭିନ୍ନ ପ୍ରକାର ଅପରିଷ୍କାର ଦ୍ରବ୍ୟ ସ୍ଥାପନ କରିଥିଲେ। କିନ୍ତୁ ପରିଶେଷରେ ସେ ଅନୁଭବ କଲେ ଅଚ୍ୟୁତଙ୍କ ଭିତରେ ସେଇ ଦିବ୍ୟତ୍ୱ ରହିଛି, ଯାହା ସେ କୋରାନର ପ୍ରାର୍ଥନାରୁ ବା ମସଜିଦ ଭିତରେ ଅନୁଭବ କରନ୍ତି। ଅଚ୍ୟୁତାନନ୍ଦଙ୍କର ଏ ପୀଠ ସହିତ ଅନେକ ମୁସଲିମ ପରିବାର ସମ୍ପୃକ୍ତ ହୋଇ ରହିଛନ୍ତି, ଯେଉଁମାନଙ୍କ ଘରୁ ପ୍ରସାଦ ଏ ପୀଠକୁ ମଧ୍ୟ ଆସିଥାଏ ଏବଂ ସେମାନଙ୍କ ମଧ୍ୟରେ ସେ ଯେଉଁ ଅଚ୍ୟୁତ ଖାଁ, ତାଙ୍କର ସମାଧି ସ୍ଥଳ ମଧ୍ୟ ଏଇ ନିକଟରେ ରହିଛି, ଯେ କି ଅଚ୍ୟୁତଙ୍କ ସଂସ୍ପର୍ଶରେ ଆସି ନିଜକୁ ମଧ୍ୟ ଦିବ୍ୟ କରିଥିଲେ। ଅନେକ କୁହନ୍ତି ଅଚ୍ୟୁତ ଖାନଙ୍କ ସହିତ ତାଙ୍କର ସାକ୍ଷାତକାର ସମୟରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ପଦ୍ମବନର ସେଇ ମହାନ ସନ୍ଥ ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ ଅନେକ ଚମତ୍କାର କାହାଣୀ ଶୁଣିବାକୁ ମିଳେ ଏବଂ ସେସବୁ କାହାଣୀ ଭିତରେ ଯେଉଁ ଅଚ୍ୟୁତ ଖାନଙ୍କ ସହ ତାଙ୍କର ସମ୍ପର୍କ ବା ତାଙ୍କର ସାକ୍ଷାତର କାହାଣୀ ଅତି ବିଚିତ୍ର। ଅଚ୍ୟୁତ ଖାନ ସେ ସମୟରେ ଏ ଅଞ୍ଚଳର ଜମିଦାର ଥିଲେ। ଏ ସମଗ୍ର ଅଞ୍ଚଳ ତାଙ୍କର ଆୟତ୍ତାଧୀନ ଥିଲା ଏବଂ ସେ ସମୟରେ ଯେତେବେଳେ ଅଚ୍ୟୁତାନନ୍ଦ ଆସି ତାଙ୍କର ଆସ୍ଥାନ ଏ ସ୍ଥାନରେ ଜମେଇଲେ, ସେ ସମୟରେ ଅଚ୍ୟୁତ ଖାନ ତାଙ୍କୁ ସେଠାରୁ ବାରଣ କରିବା ପାଇଁ ବିଭିନ୍ନ ପ୍ରକାରର ହାଡ଼ ବା ଅପରିଷ୍କାର ଦ୍ରବ୍ୟ ନେଇ ତାଙ୍କର ଆସ୍ଥାନ ନିକଟରେ ପକାଇଲେ ଏବଂ ତାହା ଅଚ୍ୟୁତଙ୍କ ମହିମାରେ ଆକାଶକୁ ପଳାଇଗଲା ବା ଶୂନ୍ୟ ହୋଇଗଲା। ପରବର୍ତ୍ତୀ ସମୟରେ ଅଚ୍ୟୁତ ଖାନ ତାଙ୍କୁ ଆହୁରି ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ତାଙ୍କୁ ଥରେ ନିମନ୍ତ୍ରଣ ଜଣାଇ ସେ ଏକ କଅଁଳା ବାଛୁରୀକୁ କାଟି ତାର ମାଂସକୁ ଅଚ୍ୟୁତଙ୍କ ପତ୍ରରେ ବାଢ଼ି ଦେଇଥିଲେ। ଅଚ୍ୟୁତ ସେ ପାତ୍ରର ଖାଦ୍ୟକୁ ଦେଖି ସେ ଭଗବାନଙ୍କୁ ସ୍ମରଣ କଲେ ଏବଂ ତା ଉପରେ ଗୋଟିଏ ତୁଳସୀ ପତ୍ର ଫୁଙ୍କି ପକାଇ ଦେଇଥିଲେ। ଏକ ଅଦ୍ଭୁତ ଘଟଣା ଘଟିଲା, ସେଇ ପାତ୍ର ମଧ୍ୟରୁ କଅଁଳା ବାଛୁରୀଟି ଡେଇଁ ଚାଲିଗଲା ବୋଲି ଏକ କିମ୍ବଦନ୍ତୀ ରହିଛି। ପର ସମୟରେ ଅଚ୍ୟୁତଙ୍କ ସହିତ ଅଚ୍ୟୁତ ଖାନଙ୍କର ଏକ ବନ୍ଧୁତ୍ୱ ସୃଷ୍ଟି ହେଲା। ଉଭୟଙ୍କର ଧର୍ମ ଗ୍ରନ୍ଥକୁ ନେଇ, ଶାସ୍ତ୍ର ପୁରାଣକୁ ନେଇ ଏବଂ ମତବାଦକୁ ନେଇ ଅନେକ କଥା ଆଲୋଚନା କଲେ ଏବଂ ଗୋଟିଏ ସିଦ୍ଧିରେ ପହଞ୍ଚିଲେ ଯେ ଈଶ୍ୱର ଏକ, ଅବିନାଶୀ ଏବଂ ସେ ହିଁ ହେଉଛନ୍ତି ଏ ସମଗ୍ର ଜଗତର ପରିତ୍ରାଣକର୍ତ୍ତା। ତେଣୁ ଏକ ଈଶ୍ୱରବାଦରେ ସେମାନେ ବିଶ୍ୱାସ କଲେ। ଅଚ୍ୟୁତଙ୍କ ସହିତ ଅଚ୍ୟୁତ ଖାନଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ସୃଷ୍ଟି ହେଲା। ମହାପୁରୁଷଙ୍କ ସହିତ ଏ ପ୍ରକାର ସମ୍ପର୍କ ସଂଗଠିତ ହେବା ପରେ ଏ ସ୍ଥାନରେ ସେ ଏକେଶ୍ୱରବାଦ, ଗୋଟିଏ ଈଶ୍ୱର, ତାଙ୍କୁ ବିଶ୍ୱାସ କରିବା, ସେ ହିଁ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବ ବିଦ୍ୟମାନ ସତ୍ତା ବୋଲି ଭାବରେ ତାଙ୍କୁ ଗ୍ରହଣ କରିବା, ଏ ବିଶ୍ୱାସ ଏ ସ୍ଥାନରେ ପ୍ରତିଷ୍ଠିତ ହେଲା। ଏବଂ ପରବର୍ତ୍ତୀ ସମୟରେ ଏ ସ୍ଥାନ ପରିତ୍ୟକ୍ତ ହେଇ ରହିଥିଲା, କିନ୍ତୁ କାଳକ୍ରମେ ଲୋକମାନଙ୍କର ପ୍ରୟାସରେ ଏ ସ୍ଥାନରେ ଏକ କବର ସ୍ଥାନ ବା ଗୋଟେ ସମାଧି ମନ୍ଦିର ପ୍ରତିଷ୍ଠିତ ହେଲା ଏବଂ ଯାହାକି ଆଜି ହିନ୍ଦୁ ଏବଂ ମୁସଲମାନ ଉଭୟଙ୍କ ପାଇଁ ଏକ ତୀର୍ଥସ୍ଥଳ। ଲୋକମାନେ ଆସନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦିବ୍ୟ ସମାଧିକୁ ଦର୍ଶନ କରନ୍ତି, ତାଙ୍କର ଜନ୍ମକ୍ଷେତ୍ରକୁ ଦର୍ଶନ କରନ୍ତି, ତା ସହିତ ଏ ସ୍ଥାନକୁ ମଧ୍ୟ ଆସନ୍ତି ଏବଂ ମହାପୁରୁଷଙ୍କର ବନ୍ଧୁ ସେ ଅଚ୍ୟୁତ ଖାନଙ୍କର ସମାଧିକୁ ଦର୍ଶନ କରିଯାଆନ୍ତି। ସେଇ ସବୁ ସ୍ଥାନରେ ସମଗ୍ର ନେମାଳ ଅଞ୍ଚଳରେ ଅନେକ ଗୁଡ଼ିଏ ସ୍ଥାନ ରହିଛି ଯାହାକି ଅଚ୍ୟୁତମୟ ବୋଲି କୁହାଯାଏ। ସବୁ ସ୍ଥାନରେ ସେ ମହାପୁରୁଷଙ୍କର ସନ୍ତକ ରହିଛି, ଚିହ୍ନ ରହିଛି ଏବଂ ତାଙ୍କର ଉପସ୍ଥିତିର ଅନୁଭବ ମଧ୍ୟ ରହିଛି। ପଦ୍ମବନ ନେମାଳ ମହିମାର ଏକ ଅଦ୍ଭୁତ ସ୍ଥଳ। ଆପଣ ଏ ଅଞ୍ଚଳର ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଆପଣ ଆଧ୍ୟାତ୍ମିକତାର ଏକ ସ୍ପର୍ଶ, ଏକ କମ୍ପନକୁ ନିଶ୍ଚିତ ଭାବରେ ଅନୁଭବ କରିବେ। ସତେ ଯେମିତି ଏ ପଦ୍ମବନରେ ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ଅଞ୍ଚଳରେ ପୁରୀ କରି ରହିଛନ୍ତି, ବିସ୍ତାରିତ କରି ରହିଛନ୍ତି ଏବଂ ଏ ସ୍ଥାନକୁ ଲକ୍ଷ୍ମୀଙ୍କର ଆସ୍ଥାନ ବୋଲି ମଧ୍ୟ ଗ୍ରହଣ କରାଯାଏ ଏବଂ ଲକ୍ଷ୍ମୀଙ୍କର ଆସ୍ଥାନ ହେଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କୁ ଏ ସ୍ଥାନ ପ୍ରଦାନ କରିଥିଲେ। ଏ ସ୍ଥାନକୁ ଆସୁଥିବା ମଣିଷ ଚତୁର୍ବର୍ଗ ଲାଭ କରିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଲାଭ କରିଥାଏ। ମଣିଷ ଯେକୌଣସି ଅଭିଳାଷା ନେଇ ଏ ସ୍ଥାନକୁ ଆସୁ, ତାର ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।